ହେଉଛି ମତଦାନ। ଆଜି ନିଜର ମତ ସାବ୍ୟସ୍ତ କରିବା ପାଇଁ ବୁଥରେ ଭୋଟରଙ୍କ ଭିଡ଼। ଆମେ ଅଛୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଏକ୍ସପର୍ଟ ସ୍କୁଲରେ। ଏକ୍ସପର୍ଟ ସ୍କୁଲରେ ମତଦାନ କରୁଛନ୍ତି ଭୋଟର୍ସ। ଯୁବ ଭୋଟର୍ସଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ଲୋକସଭା ଓ ବିଧାନସଭା ପାଇଁ ଭୋଟ ଦେବେ ଭୋଟର୍ସ। ତ ଆମ ସହ କିଛି ଭୋଟର୍ସ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା କି ଆଜି ଭୋଟଦାନ ଦେବା ପାଇଁ ଆସିଛନ୍ତି। ଭାଇ, କ'ଣ କହିବ? ଆଜି ଭୋଟଦାନ ଦେବାକୁ ଆସିଛ, କେମିତି ଲାଗୁଛି? ଭଲ ଲାଗୁଛି? ନିଜର ମତ ଆଜି ସାବ୍ୟସ୍ତ କରିବ। କେତେ ଥର ହେଲାଣି ଭୋଟ ଦେଲେ? ତିନିଥର।
ବହୁତ ଭଲ ଲାଗୁଛି। ଭିଡ଼ ବି ବହୁତ ଅଛି, ମାହୋଲ ବି ବହୁତ ବଢ଼ିଆ ଅଛି, ପାଗ ବି ବହୁତ ଭଲ ଅଛି। ଭୋଟ ଦେବା ପାଇଁ ଉତ୍ସାହ ଅଛି ଲୋକମାନଙ୍କ, ସବୁ ବନ୍ଦୋବସ୍ତ କରିଛନ୍ତି।
ଦେଖୁଥିଲେ, ଭୋଟର୍ସ ମାନେ ନିଜର ମତ କହୁଥିଲେ କି ବହୁତ ଶାନ୍ତି ଶୃଙ୍ଖଳାର ସହ ଭୋଟ ଚାଲିଛି। ତ ବର୍ତ୍ତମାନ କିଛି ଅନ୍ୟ ଭୋଟର୍ସକୁ ମଧ୍ୟ ପଚାରିବା, ତାଙ୍କ ମଧ୍ୟରେ କେତେ ଉତ୍ସାହ ଅଛି ଆଉ କ'ଣ କହିବେ ଆଜିର ମତଦାନକୁ ନେଇ।
ପାଣି ଏକା ମିଳୁନାହିଁ, ଆଉ ବ୍ୟବସ୍ଥା କିଏ ଦେଖିବ?
ସବୁ ଠିକଠାକ ଚାଲିଛି।
ତ ଦେଖୁଥିଲେ କି ଭୋଟର୍ସ ମାନେ ନିଜର ମତ ରଖୁଥିଲେ କି ଶାନ୍ତି ଶୃଙ୍ଖଳାର ସହ ବିକାଶ ପାଇଁ ସେମାନେ ଭୋଟ ଦେବେ। ତ ଆମ ସହିତ କିଛି ମହିଳା ଭୋଟର୍ସ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା କେମିତି ଲାଗିଲା। କ'ଣ କହିବେ ଆଜି ଭୋଟଦାନ? ଭଲ ଲାଗୁଛି? ସବୁ ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ ଚାଲିଛି। ତ ଆପଣମାନେ ଦେଖୁଥିବେ, ଶାନ୍ତି ଶୃଙ୍ଖଳାର ସହ ଭୋଟଦାନ ଚାଲିଛି ବୋଲି କହୁଛନ୍ତି ମହିଳା ଭୋଟର୍ସ ମାନେ। ଏବେ ଦେଖିବାକୁ ବାକି ରହିଲା ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ ଢାଳୁଛନ୍ତି ସୁନା କଳସ, କି କାହା ହାତ ମୁଠାକୁ ଟାଣ କରିବେ ଜନତା ଜନାର୍ଦ୍ଦନ। ନବରଙ୍ଗପୁରରୁ ଜୟଶ୍ରୀ ନାୟକ, କ୍ରାଉନ୍ ନ୍ୟୁଜ୍ 7।